ଯଦି ଗୋପାଳ କହିସାରିଛନ୍ତି ଯେ ସେ ହିଁ ହତ୍ୟା କରିଛନ୍ତି ନବ ଦାସଙ୍କୁ, ତେବେ କ'ଣ ଏମିତି ଅସୁବିଧା ରହୁଛି ଯେ ସେ ଏଡିଜି ଅରୁଣ ବୋଥ୍ରାଙ୍କୁ କହୁନାହାନ୍ତି କ'ଣ ଥିଲା ସେ କାରଣ ଯାହାଦ୍ୱାରା ସେ ନବ ଦାସଙ୍କୁ ହତ୍ୟା କଲେ? କ'ଣ ଗୋପାଳଙ୍କୁ ମିଳିବ 10 ମିନିଟ୍ ଯାହାଦ୍ୱାରା ସେ ଓଡ଼ିଶାକୁ ଦୋହଲେଇ ଦେବେ? ତେବେ ତାହା କେବଳ ଡିପେଣ୍ଡ କରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ। କ'ଣ ବାସ୍ତବରେ କ୍ରାଇମବ୍ରାଞ୍ଚକୁ କିଛି ଲିଡ୍ ମିଳୁଛି ଯାହାକି ଗୋପାଳ ଆଉ ନବ ଦାସଙ୍କର ଏଇ ମିଷ୍ଟ୍ରିକୁ ଅନଲକ୍ କରିପାରିବ, ନା କେବଳ ତୁଚ୍ଛାଟାରେ ସମୟ ବର୍ବାଦ କରୁଛି କ୍ରାଇମବ୍ରାଞ୍ଚ ଆଉ ଏଡିଜି ଏସବୁ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ ନିର୍ଯାସରେ ଏଯାଏଁ ପହଞ୍ଚି ପାରିନାହାନ୍ତି? ଏନେଇ ଅନେକ ସାରା ସୋସିଆଲ ମିଡିଆରେ ହେଉଛି ଆଲୋଚନା ଆଉ ସମସ୍ତେ ତଦନ୍ତର ସଠିକ୍ ଦିଗକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ଗୋପାଳ ଦାସ ଗୋଟିଏ ପୋଲିସ ଅଫିସର। ପୋଲିସ ଅଫିସର ଜାଣିଥାଏ ଯେ କିଭଳି ଭାବରେ ଗୋଟିଏ ଚୋର ବା ଗୋଟିଏ କ୍ରିମିନାଲର ମସ୍ତିଷ୍କ କାମ କରେ। ଯଦି ଗୋପାଳ ଦାସ ଏ ସବୁ ଜିନିଷର ଗୋଟିଏ ପୂର୍ବ ପ୍ରସ୍ତୁତି କରିଥିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯଦି 10 ପଇସାର ବି ବୁଦ୍ଧି ଥିବ, ନିଶ୍ଚିତ ଭାବରେ ନିଜ ଘର ଆଉ ନିଜର ଆଖପାଖ ବା ପୋଲିସ ଅଫିସ ଜାଗାରେ କୌଣସି ବି ଏଭଳି ପ୍ରମାଣ ଛାଡ଼ିନଥିବେ ଯାହାକି ତାଙ୍କ ପାଇଁ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ। ଆଜ୍ଞା ହଁ, ଗୋପାଳ ଦାସ ହେଉଛନ୍ତି ନିଶ୍ଚିତ ଗୋଟିଏ ଚାଲାକ ବ୍ୟକ୍ତି। କେବଳ ପ୍ଲାନ୍ରେ 19-20 ହେଇଗଲା ଆଉ ଧରା ପଡ଼ିଗଲେ ଗୋପାଳ ଦାସ। ଏହା କହିବାର ଅର୍ଥ କେବଳ ଏତିକି, କାରଣ ଗୋପାଳ ଦାସ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିବେ ଲୁଚି ଛପି ଭିଡ଼ର ସାହାରା ନେଇ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଆଉ ଏହାପରେ କେବଳ ଗୁଳିଟି ତାଙ୍କ ମୁଣ୍ଡରେ ନ ବାଜି ଛାତିରେ ବାଜିବାରୁ ମନ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ଆଉ ସେହି ସମୟରେ ଯେହେତୁ ଅନେକ ଲୋକ ମୋବାଇଲରେ ରେକର୍ଡିଂ କରୁଥିଲେ, ଏକଥା ଗୋପାଳଙ୍କ ମୁଣ୍ଡରୁ ହିଁ ଚାଲି ଯାଇଥିଲା, ଆଉ ଯାହାଦ୍ୱାରା ଗୋପାଳଙ୍କର ସେଇ ହରକତ ମୋବାଇଲରେ ରେକର୍ଡ ହୋଇଯାଇଥିଲା, ଯାହାଫଳରେ ଗୋପାଳ ଧରା ପଡ଼ିଥିଲେ ଆଉ ଜଣା ପଡ଼ିଯାଇଥିଲା ଯେ ଗୋପାଳ ହିଁ ତାଙ୍କୁ ହତ୍ୟା କରିଛନ୍ତି। ଗୋପାଳ ଚାହିଁଥିଲେ ନିଜ ସର୍ଭିସ ରିଭଲଭର ବ୍ୟତୀତ ଅନ୍ୟ କୌଣସି ଏକ ବନ୍ଧୁକରୁ ନବ ଦାସଙ୍କୁ ହତ୍ୟା କରିବା ପରେ ସେଇ ବନ୍ଧୁକକୁ ସେଇଠାରେ କିମ୍ବା ଅଲଗା ଜାଗାରେ ଫୋପାଡ଼ି ଦେଇପାରିଥାନ୍ତେ। ତେବେ ଏଠାରେ ଏହି ପ୍ରଶ୍ନଟି ବି ସୃଷ୍ଟି କରୁଛି, ଗୋପାଳ କାହିଁକି ନିଜ ସର୍ଭିସ ରିଭଲଭରକୁ ବାଛିଲେ ଯଦିଓ ସେ ଲୁଚି ଛପି ଆସିଥିବେ? କାହିଁକି ନା ଯଦି କୌଣସି ବ୍ୟକ୍ତି ଖୁଲ୍ଲମ ଖୁଲ୍ଲା କାହାକୁ ସୁଟ୍ ଆଉଟ୍ କରିବାକୁ ଚାହୁଁଛି, ତେବେ ନିଶ୍ଚିତ ତାକୁ କୌଣସି ପ୍ରକାରର କେମୋଫ୍ଲାଜ ବା କୌଣସି ପ୍ରକାରର ଛଦ୍ମ ବା କୌଣସି ପ୍ରକାରର ଭିଡ଼ର ସାହାରା ନେବାର ଆବଶ୍ୟକତା ନଥାଏ। କିନ୍ତୁ ଗୋପାଳ ଯଦି ନିଜ ବନ୍ଧୁକରୁ ଏଇଭଳି ଭାବରେ ତାଙ୍କୁ ହତ୍ୟା କରିଛନ୍ତି, ତେବେ କାହିଁକି ସେ ଲୁଚି ଛପି ଆସିଥିଲେ? ଯଦିଓ ଗୋପାଳ ଦାସ ଏଇ କଥାଟି ମୁଣ୍ଡରେ ଭର୍ତ୍ତି କରି ରଖିଥିଲେ ଯେ ଯେତେବେଳେ ମନ୍ତ୍ରୀଙ୍କର ହତ୍ୟା ହେବ ଆଉ ସେ ସମୟରେ ଲୋକମାନେ ଏପଟ ସେପଟ ଦୌଡ଼ିବେ, ସେଇ ସମୟର ସାହାରା ନେଇ ସେ ଭିଡ଼ ଭିତରେ ହିଁ କେଉଁ ଏକ ଜାଗାରେ ରହିଯିବେ, ଆଉ ସାଧାରଣତଃ ଲୋକମାନେ ଏହା କେବେ ବି ସନ୍ଦେହ କରିବେ ନାହିଁ ଯେ ଗୋପାଳ ହିଁ ପ୍ରକୃତରେ ତାଙ୍କୁ ମାରିଛନ୍ତି, କାରଣ ଯେହେତୁ ସେ ନିଜେ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଅନ୍ୟପଟେ ଟାଙ୍କି ଖୋଳି ଯେଉଁ ସବୁ ଖଣ୍ଡ ଖଣ୍ଡ କାଗଜ ବାହାରିଛି ଆଉ ଗୋପାଳଙ୍କ ଘରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏ ଦୁଇଟି ସ୍ପଟ ହେଉଛି ଅବଭିୟସ୍ ସ୍ପଟ, ଅର୍ଥାତ୍ କେହି ବି ପଏଣ୍ଟ ବ୍ଲାଙ୍କରେ ଡାଉଟ୍ କରିପାରେ ଯେ ବୋଧହୁଏ ଘରେ ହିଁ କିଛି କାଗଜପତ୍ର ରହିଥିବ। ଏଗେନ୍ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଗୋପାଳଙ୍କ ପାଖରେ ଯଦି ସେତିକି ବୁଦ୍ଧି ଥିବ, ତେବେ ନିଶ୍ଚିତ ଭାବରେ ସେ ଏ ଦୁଇଟି କୌଣସି ବି କାମ କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି ସୋସିଆଲ ମିଡିଆରେ ଗପୁଥିବା ବୁଦ୍ଧିଜୀବୀଙ୍କ ହିସାବରେ। ତେବେ ଗୋପାଳ ଦାସଙ୍କୁ ଏବେ ଗୋଟେ ପରେ ଆଉ ଗୋଟିଏ ଲୋକେସନକୁ ନେଇ ରଖାଯାଉଛି। ଗୋପାଳ ତ ମାନି ସାରିଛନ୍ତି ଯେ ସେ ନବ ଦାସଙ୍କୁ ହତ୍ୟା କରିଛନ୍ତି, ତେବେ ପୋଲିସ ଆଗରେ ସେ କାହିଁକି ମାନୁନାହାନ୍ତି କ'ଣ ଥିଲା ସେ କାରଣ ଯାହାଦ୍ୱାରା ସେ ହତ୍ୟା କରିଥିଲେ ମନ୍ତ୍ରୀ ନବ ଦାସଙ୍କୁ? ତେବେ ଅର୍ଚ୍ଚନା ନାଗ କିଛି ଦିନ ତଳେ କହିଥିଲେ 30 ମିନିଟ୍ ତାଙ୍କୁ ଦିଆଗଲେ ଓଡ଼ିଶାକୁ ଦୋହଲେଇ ଦେବେ, ଏପଟ ସେପଟ ହେଇଯିବ। ତେବେ ଅର୍ଚ୍ଚନାକୁ ତ ସେ ସୁଯୋଗ ମିଳିଲା, ଯଦିଓ ସେ ତାକୁ ହାତଛଡ଼ା କରିଦେଲେ। କିନ୍ତୁ ଏକଥା ସ୍ପଷ୍ଟ, ଯଦି ଗୋପାଳ ଦାସଙ୍କୁ 30 ମିନିଟ୍ ଦିଆଯାଏ ତେବେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଦୋହଲେଇ ଦେବା ଭଳି ଅନେକ କିଛି କଥା କହିପାରନ୍ତି। 30 ମିନିଟ୍ ଛାଡ଼ନ୍ତୁ, ଯଦି 10 ମିନିଟ୍ ବି ଦିଆଯାଏ ତେବେ ଏହା ବହୁତ ଅଧିକ ହିଁ ହେଇଯିବ। ତେବେ କେବଳ ଅପେକ୍ଷା ଏତିକି ଯେ ଗୋପାଳଙ୍କୁ ତାଙ୍କ କଥା ଜନସାଧାରଣଙ୍କ ଆଗରେ, ଗଣମାଧ୍ୟମ ଆଗରେ ରଖିବାର ସୁଯୋଗ ମିଳିବ ନା ନାହିଁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।